ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ସକାଳର ପ୍ରଭୁଙ୍କର ଦାନ। ସର୍ବପ୍ରଥମ ପରମେଶ୍ୱରକୁ ମୁଁ ଧନ୍ୟବାଦ ଜଣାଉଛି। ଶୁଣୁଥିବା ଆମ ପ୍ରତ୍ୟେକ ଲୋକ ସେମାନଙ୍କୁ ପ୍ରଭୁଙ୍କ ନାମରେ ମୁଁ ଧନ୍ୟବାଦ ଜଣାଉଛି। ଆସନ୍ତୁ, ଆଜିର ବାକ୍ୟ ନିମନ୍ତେ ଆମେ ପଢ଼ିକି ଆଗକୁ ଯିବା। ବାଇବଲ ଆଣିଥିବା ଲୋକମାନେ ବାଇବଲ ଖୋଲନ୍ତୁ। ପୁସ୍ତକ ଆଣିଥିବା, ପେନ୍ ଆଣିଥିବା ଲୋକମାନେ ବାଇବଲର କହିବା ପ୍ରତ୍ୟେକର ଡିମ୍ପେଲେ ତୁମେ ଲେଖିକି ଅନ୍ୟ ଜଣକୁ କହିବା ପାଇଁ ବୋଲିକି ଚେଷ୍ଟା କରନ୍ତୁ। ହାଲେଲୁୟା, ଯେଉଁକି ସ୍ତୋତ୍ରମ, ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଦୟଚେସି ଆଜି ସକାଳର ବାକ୍ୟ ଯିଶାଇୟ ଅଧ୍ୟାୟ 30 ଅଧ୍ୟାୟର 21 ଶବ୍ଦ ଆମେ ପଢ଼ିବା। ଦେଖନ୍ତୁ, ମୁଁ ପଢ଼ୁଛି। ପୁଣି ଦକ୍ଷିଣରେ କି ବାମରେ ଫେରିବା ବେଳେ ତୁମ୍ଭର କର୍ଣ୍ଣ ତୁମ୍ଭ ପଛଆଡ଼ୁ ଏହି କଥା ଶୁଣିବ, ପଥ ହୋଇ ଏଥିରେ ହିଁ ତୁମେମାନେ ଗମନ କର। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯିଶାଇୟ କହୁଛନ୍ତି, ତୁମ୍ଭେମାନେ ଦକ୍ଷିଣରେ କି ବାମରେ ଫେରିବା ବେଳେ ତୁମର କର୍ଣ୍ଣ ପଛଆଡ଼େ ତୁମକୁ ଗୋଟିଏ ଶବ୍ଦ ଶୁଣାଯିବ, ଏହି ପଥ ହିଁ ମୋର ତୁମେମାନେ ଗମନ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମଥାରେ ପ୍ରଭୁ କହୁଛନ୍ତି, ମୁଁ ଜୀବନ, ମୁଁ ସତ୍ୟ, ମୁଁ ହିଁ ପଥ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେଉଁ ଲୋକମାନେ ଅନ୍ୟ ପଥରେ ଚାଲୁଛନ୍ତି, ଅନ୍ୟ କଥା ମାନୁଛନ୍ତି, ଅନ୍ୟ ଆଚରଣ କରୁଛନ୍ତି, ସେମାନେ ପ୍ରଭୁଙ୍କ ପଥରେ ଚାଲିବେ ବୋଲି କହୁଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜିକାଲି ପ୍ରତ୍ୟେକ ପରିବାର, ପ୍ରତ୍ୟେକ କୁଟୁମ୍ବ, ପ୍ରତ୍ୟେକର ଲୋକମାନେ ପ୍ରଭୁଙ୍କର ମଙ୍ଗଳ ଆଶୀର୍ବାଦ ନ ପାଇବାର କାରଣ ଏହିକି ଯେ ତାଙ୍କେମାନେ ପ୍ରଭୁଙ୍କ ପଥ ଛାଡ଼ିକରି ତାଙ୍କ ଅନ୍ୟ ପଥରେ ଚାଲିଥିବା ସମୟରେ ପ୍ରଭୁଙ୍କର ଆଶୀର୍ବାଦ ମଙ୍ଗଳ ତାଙ୍କେମାନେ ଦେଖିପାରୁନାହାନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟଚେସି ଧ୍ୟାନ ଦିଅନ୍ତୁ। ପ୍ରଭୁ କହୁଛନ୍ତି ଆଜି ସକାଳ ସମୟରେ, ଯେଉଁମାନେ ମୋରି ପଥରେ ଚାଲୁଛନ୍ତି, ମୋରି ମାର୍ଗମରେ ଚାଲୁଛନ୍ତି, ସେମାନ ପରିବାରକୁ ମୁଁ ଆଶୀର୍ବାଦ ମଙ୍ଗଳ କରିବି। ପ୍ରଭୁଙ୍କ ନାମରେ ଧନ୍ୟ ହଉ। ହାଲେଲୁୟା। ଆଉ ଗୋଟିଏ ବାକ୍ୟ ମୁଁ ଯିବାକୁ ଚାହୁଁଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯିଶାଇୟ ପୁସ୍ତକର 59 ଅଧ୍ୟାୟ 8 ଶବ୍ଦରେ ମଧ୍ୟ ଗୋଟିଏ ବାକ୍ୟ ଲେଖା ହେଇଛି, ଆମେ ପଢ଼ିବାକୁ ଜାଣିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଶାନ୍ତିର ବାଟ ସେମାନେ ଜାଣିନାହାନ୍ତି ଓ ସେମାନେ ମାର୍ଗରେ କୌଣସି ବିଚାର ନାହିଁ। ସେମାନେ ଆପଣମାନଙ୍କର ପାଇଁ ବକ୍ର ପଥ କରିଛନ୍ତି, ଯେ କେହି ତୁମେ ଗମନ କରେ ସେ ଶାନ୍ତି ଜାଣେ ନାହିଁ। ପ୍ରଭୁଙ୍କ ନାମରେ ମହିମା ଗୌରବ ହଉ। ଆମେନ୍, ହାଲେଲୁୟା। ରେ ଏ ବାକ୍ୟର ଅର୍ଥ କ'ଣ ବୋଲେ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବହୁତ ଲୋକମାନେ ଭାବୁଛନ୍ତି ମୁଁ ସେଇ ଗାଁକୁ ମୁଁ ଯିବି, ମୁଁ ସେହି ଦେଶକୁ ଯିବି, ମୁଁ ସେଇ ଏରିଆକୁ ଯିବି ବୋଲି ଚାହୁଁଛନ୍ତି, ମାତ୍ର ତାଙ୍କ ବଳ ଦ୍ୱାରା ନାହିଁ, ତାଙ୍କ ଶକ୍ତି ଦ୍ୱାରା କେବେ ହେବ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି ଯେଉଁମାନେ କେଉଁମାନେ ସେଇ ଗାଁକୁ ବା ଦେଶକୁ ଯାଇପାରିବେ ବୋଲେ ପ୍ରଭୁଙ୍କର କୃପା ଅନୁଗ୍ରହ ଯାହା ଉପରେ ଥିବ ସେହି ଲୋକମାନେ ସେଇ ଦେଶକୁ ଯାଇପାରିବେ। ହାଲେଲୁୟା।
ପ୍ରତି ପରିବାରରେ ଶାନ୍ତି ନାହିଁ କ'ଣ ପାଇଁ ବେଲେ, ମଙ୍ଗଳ ନାହିଁ କ'ଣ ପାଇଁ ବେଲେ, ପ୍ରିୟମାନେ ଭକ୍ତ ଲୋକମାନେ ଦୟାକରି ଧ୍ୟାନ ଦିଅନ୍ତୁ। ସକାଳ ସମୟରେ ତୁମ ସାଥିରେ ପ୍ରଭୁ କଥା ହେଉଛନ୍ତି। ପ୍ରିୟମାନେ ଭାଇ ଓ ଭଉଣୀମାନେ, ପ୍ରଭୁ ତୁମ ସାଥିରେ କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ତୁମ ସାଥିରେ ଇଏ ସକାଳ ସମୟରେ ତୁମ ସାଥିରେ କଥା ହେଉଛନ୍ତି। ପ୍ରତି ପରିବାରରେ ଶାନ୍ତି କ'ଣ ପାଇଁ ନାହିଁ ବେଲେ, ତାଙ୍କେ ମାନେ ତାଙ୍କ ନିଜ ଅନୁସାର ଇଚ୍ଛାରେ ମାର୍ଗରେ ଚାଲୁଛନ୍ତି ବା ତାଙ୍କ ଇଚ୍ଛା ଅନୁସାରେ ପଥରେ ଚାଲୁଛନ୍ତି। ତେଣୁକରି ତାଙ୍କ ଜୀବନରେ କେବେ ହେଲେ ମଧ୍ୟ ମଙ୍ଗଳ ଆଶୀର୍ବାଦ ପାଇପାରିବେ ନାହିଁ, ଶାନ୍ତି ଆସିବ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ନାମରେ ଧନ୍ୟ। ହାଲେଲୁୟା। ପ୍ରଭୁ କହୁଛନ୍ତି, ତୁମ ଜୀବନରେ ଶାନ୍ତି ଯଦି ଆସିବ ବୋଲେ ମୋର ପଥରେ ତୁମେ ଚାଲିଲେ ତୁମ ପରିବାରକୁ ଆଉ ତୁମମାନଙ୍କୁ, ତୁମ ପୁଅ ଝିଅମାନଙ୍କୁ, ପ୍ରଭୁଙ୍କ ଲୋକମାନଙ୍କୁ ମୋ ପ୍ରଭୁ ତାଙ୍କ ଜୀବନରେ ଗପ ଉତ୍ତମ ଶାନ୍ତି ଦେଉଛନ୍ତି। ହାଲେଲୁୟା। ଆଜିକାଲି ବହୁତ ଲୋକମାନଙ୍କୁ ମୁଁ ଦେଖୁଛି ପ୍ରିୟ ମନା ଭାଇ ଭଉଣୀମାନେ, ତାଙ୍କ ନିଜ ଇଚ୍ଛା ଅନୁସାରେ ପଥରେ ଚାଲୁଛନ୍ତି, ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି, ପ୍ରଭୁଙ୍କର କଥା ଶୁଣୁଛନ୍ତି, ହେଲେ ତାଙ୍କ ଜୀବନରେ ମଙ୍ଗଳ ନାହିଁ, ଆଶୀର୍ବାଦ ନାହିଁ, ଶାନ୍ତି ନାହିଁ। କ'ଣ ପାଇଁ ବୋଲେ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତାଙ୍କ ନିଜ ଇଚ୍ଛାରେ ପଥରେ ଚାଲିଲା ସମୟରେ ପ୍ରଭୁ ସେମାନଙ୍କ ପାଖରେ ମଙ୍ଗଳ ଆଶୀର୍ବାଦ ଦେବାକୁ ଚାହୁଁନାହାନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, କୋଉମାନଙ୍କୁ ମୋ ପ୍ରଭୁ ଶାନ୍ତି ଦେବାକୁ ଚାହୁଁଛନ୍ତି ବେଲେ, ଶାନ୍ତିର ଅର୍ଥ ହେଉଛି ଆଶୀର୍ବାଦକୁ ବୁଝାଉଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଶାନ୍ତିର ଅର୍ଥ ହେଉଛି ମଙ୍ଗଳକୁ ବୁଝାଉଛି। ଯେଉଁମାନେ ପ୍ରଭୁଙ୍କର ପଥରେ ଚାଲୁଛନ୍ତି ସେମାନ ପରିବାରକୁ, ସେମାନଙ୍କୁ ମୋ ପ୍ରଭୁ ଆଜି ସକାଳ ସମୟରେ ମଙ୍ଗଳ ଆଶୀର୍ବାଦ କରିବେ ବୋଲି କହୁଛନ୍ତି। ହାଲେଲୁୟା। ପ୍ରଭୁଙ୍କ ନାମରେ ଗୌରବ ମହିମା ହଉ। ଆମେନ୍। ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୁଁ ଆଉ ଗୋଟିଏ ବାକ୍ୟକୁ ମୁଁ ଯାଉଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟାକରି ଧ୍ୟାନ ଦିଅନ୍ତୁ। ଆଉ ଗୋଟିଏ ବାକ୍ୟ ପ୍ରେରିତ ପୁସ୍ତକରେ 9 ଅଧ୍ୟାୟର 11 ପଦରେ ଲେଖାଯାଇଥିବା ଗୋଟିଏ ମୁଁ କହୁ, ଶୁଣନ୍ତୁ। ପ୍ରେରିତ ପୁସ୍ତକ କାଢ଼ନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ। ପ୍ରେରିତ ପୁସ୍ତକରେ ମଧ୍ୟ ସକାଳ ସମୟରେ ପ୍ରଭୁ କଥା ହେଉଛନ୍ତି। ଦୟାକରି ବାକ୍ୟ ଉପରେ ଧ୍ୟାନ ଦିଅନ୍ତୁ। 9 ଅଧ୍ୟାୟ 11 ପଦରେ ଲେଖା ହେଇଛି, ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୁଁ ପଢ଼ୁଛି, ଆପଣମାନେ ମଧ୍ୟ ଶୁଣନ୍ତୁ, ବାଇବଲ ପଢ଼ନ୍ତୁ। ଏଇଟା ପ୍ରଭୁ କ'ଣ କହୁଛନ୍ତି ବେଲେ, ପୌଲ କହୁଛନ୍ତି, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ ଧ୍ୟାନ ଦିଅନ୍ତୁ, ପୌଲ କହୁଛନ୍ତି, ମଣ୍ଡଳୀକୁ ବୁଝାଉଛନ୍ତି ଆଜ୍ଞା, ମଣ୍ଡଳୀକୁ କହୁଛନ୍ତି, ଲୋକମାନଙ୍କୁ କହୁଛନ୍ତି, କ'ଣ କହୁଛନ୍ତି ବେଲେ, ସେଥିରେ ପ୍ରଭୁ ତାଙ୍କୁ କହିଲେ, ଉଠ, ସଡ଼କ ନାମକ ପଥକୁ ଯାଇ ଯିହୁଦାର ଗୃହରେ ତାର୍ସି ନଗରର ଶୌଲ ନାମକ ଜଣେ ବ୍ୟକ୍ତିର ଅନୁସନ୍ଧାନ କର, କାରଣ ଦେଖ ସେ ପ୍ରାର୍ଥନା କରୁଅଛି। ହାଲେଲୁୟା।
ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବାକ୍ୟ ଏଇଟା ବୁଝାଉଛି, ତାର ଅର୍ଥ କ'ଣ ବୋଲେ, ଯେଉଁମାନେ ପ୍ରଭୁଙ୍କ ପାଖରେ ପାପ କରୁଛନ୍ତି, ଯେଉଁମାନେ ପାପରେ ଚାଲୁଛନ୍ତି, ଯେଉଁମାନେ ଅନ୍ୟ ପଥରେ ଚାଲୁଛନ୍ତି, ସେମାନେ ତାଙ୍କ ଜୀବନରେ ପାପ କ୍ଷମା କିପରି ହେବ ବୋଲେ, ତୁମର ପାପ ପ୍ରଭୁଙ୍କ ସନ୍ନିଧିରେ, ପ୍ରଭୁଙ୍କ ପାଖରେ ଯଦି ତୁମେମାନେ ଯଦି କହିପାରିବ ବା ପ୍ରଭୁ ତୁମେ ତୁମ ପାପ ତୁମେ ପ୍ରଭୁଙ୍କ ନିକଟରେ ତୁମେ ଯଦି କହିପାରିବ ବୋଲେ, ପ୍ରଭୁ ତୁମର ପ୍ରାର୍ଥନା ଶୁଣିବେ ବା ପାପ ତୁମକୁ କ୍ଷମା କରିବେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇଠି କହୁଛନ୍ତି ଯେ ତ୍ରିଶ ନଗରରେ ସୌଲୁ, ତ୍ରିଶ ନଗରରେ ସୌଲୁ ଗୋଟିଏ ବ୍ୟକ୍ତି ଅଛି। ସେ ସୌଲୁ କ'ଣ କହି ଜାଣିଛ? ତ୍ରିଶରେ ଲୋକମାନଙ୍କୁ ବହୁତ ନଗରରେ ପ୍ରଭୁ ତାକୁ ଦର୍ଶନ ଦେଇଛନ୍ତି। କେମିତି ଦର୍ଶନ ଦେଇଛନ୍ତି ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ? ତ୍ରିଶ ନଗରରେ ପ୍ରଭୁଙ୍କର ଲୋକମାନେ ବଞ୍ଚୁଥିବା ଲୋକମାନଙ୍କୁ ଇଏ ସୌଲୁ ମାରିବାର ଗୋଟେ ବ୍ୟକ୍ତି ଲୋକ। ମୋ ପ୍ରଭୁ କହୁଛନ୍ତି, ମୋ ଲୋକମାନଙ୍କୁ ଯେଉଁମାନେ ହଇରାଣ କରୁଛନ୍ତି, ମୋ ସେବକମାନଙ୍କୁ ଯେଉଁମାନେ କଷ୍ଟ ଦେଉଛନ୍ତି, ମୋ ସେବକମାନଙ୍କୁ ଯେଉଁମାନେ କନ୍ଦଉଛନ୍ତି, ମୋ ସେବକମାନଙ୍କୁ ଅନ୍ୟମାନଙ୍କର କଥା ମାନି କରିକି ଯେଉଁ କହୁଛନ୍ତି, ସେମାନଙ୍କୁ ମୋ ପ୍ରଭୁ ଆଜି ସକାଳ ସମୟରେ ଦର୍ଶନ ଦିଅନ୍ତୁ। ଆମେନ୍। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତ୍ରିଶ ନଗରରେ ପ୍ରଭୁ ସୌଲକୁ ଦର୍ଶନ ଦେଲା ପରି ମୋ ପ୍ରଭୁ ଆଜି ସକାଳ ସମୟରେ ତୁମମାନଙ୍କୁ ଦର୍ଶନ ଦିଅନ୍ତୁ। ଆମେନ୍, ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତ୍ରିଶ ନଗରରେ ସୌଲୁ ପ୍ରାର୍ଥନା କରୁଥିଲେ। କ'ଣ କରୁଥିଲେ ଆଜ୍ଞା? ସୌଲୁ ପ୍ରାର୍ଥନା କରିବା ସମୟରେ ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣିଛନ୍ତି, ପ୍ରଭୁ ତାଙ୍କର ପ୍ରାର୍ଥନା ବୁଝିଛନ୍ତି, ପ୍ରଭୁ ମୋର ତାଙ୍କରି ପ୍ରାର୍ଥନା ଜାଣିଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ମୁଁ କହିବାକୁ କ'ଣ ଚାହେଁ ବେଲେ, ଯଦି ତୁମେମାନେ ସୌଲୁଙ୍କ ପରି ପାପ କରିଛ, ସୌଲୁଙ୍କ ପରି ଅନ୍ୟ ମାର୍ଗରେ ଚାଲୁଛ, ସୌଲୁଙ୍କ ପରି ଅନ୍ୟ କଥା ଶୁଣିକି ସେବକମାନଙ୍କୁ ତୁମେ କଷ୍ଟ ଦେଉଛ, ସୌଲୁଙ୍କ ଯେମିତି ଅନ୍ୟମାନଙ୍କର କଥା ଶୁଣିକି ସେବକମାନଙ୍କୁ ତୁମେ କନ୍ଦଉଛ, ଅନ୍ୟ ଲୋକମାନଙ୍କର କଥା ଶୁଣିକି ତୁମେ ସେବକମାନଙ୍କୁ ତୁମେ ବହୁତ ରଦନ ଦେଉଛ, ପ୍ରଭୁ କହୁଛନ୍ତି ସେ ପଥ ଛାଡ଼ି କରି ବା ମାର୍ଗ ଛାଡ଼ି କରିକି ଅନ୍ୟ ଲୋକଙ୍କ କଥା ନ ମାନି କରିକି ପ୍ରଭୁଙ୍କ କଥା ଅନୁସାରେ ମାନିଲେ ପ୍ରଭୁ ତୁମର କରୁଥିବା ଆଉ କଷ୍ଟ କରୁଥିବା ପ୍ରାର୍ଥନା ସଫଳ କରନ୍ତୁ। ଆମେନ୍, ହାଲେଲୁୟା। ପ୍ରଭୁଙ୍କ ନାମରେ ଗୌରବ ମହିମା ହଉ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କ'ଣ କହୁଛନ୍ତି ବୋଲେ, ସୌଲୁ ପରି ଯେଉଁମାନେ ବଞ୍ଚୁଛନ୍ତି, ସୌଲୁ ଯେମିତି ପ୍ରଭୁଙ୍କ ସନ୍ନିଧିରେ ପ୍ରଭୁଙ୍କ ନିକଟରେ ପାପ ସ୍ୱୀକାର କରିଥିଲା, ସେପରି ତୁମେ ମଧ୍ୟ ସ୍ୱୀକାର କଲେ ମୁଁ ତୁମ୍ଭମାନଙ୍କୁ ପାପରୁ ମୁଁ ପ୍ରାୟଶ୍ଚିତ ଦେବି, କ୍ଷମା କରିବି ବୋଲି କହୁଛନ୍ତି। ହାଲେଲୁୟା। ଗୀତ ସଂହିତା 25 ଅଧ୍ୟାୟ 11 ଶବ୍ଦରେ ପଢ଼ିବା। ଦେଖନ୍ତୁ ପ୍ରିୟମାନ ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା 25 ଅଧ୍ୟାୟ 11 ଶବ୍ଦରେ ଲେଖା ହେଇଥିବା ଉତ୍ତମ ବାକ୍ୟ ଆମେ ପଢ଼ିକି ପ୍ରଭୁଙ୍କୁ ମହିମା କରିବା। ହାଲେଲୁୟା। ପ୍ରିୟମାନ ପ୍ରଭୁଙ୍କ ଲୋକମାନେ, ହେ ସଦାପ୍ରଭୁ, ଆପଣଙ୍କ ନାମ ସକାଶୁ ମୋର ଅପରାଧ କ୍ଷମା କର, କାରଣ ତାହା ବଡ଼। ପ୍ରଭୁଙ୍କ ନାମରେ ମହିମା ଗୌରବ ହଉ। ହାଲେଲୁୟା। ଇଏ ଦାଉଦ ମହାରାଜା କହୁଛନ୍ତି ଆଜ୍ଞା, କ'ଣ ବୋଲେ କି, ହେ ସଦାପ୍ରଭୁ, ଆପଣ ନାମ ସକାଶୁ ମୋର ପାପ ତୁମେ କ୍ଷୟ କର ବା କ୍ଷମା କର।
ତୁମ ନାମଠୁ ଇଏ ଦୁନିଆରେ ବଡ଼ ନାମ କେଉଁଠି ନାହିଁ। ଦାଉଦ କହୁଛନ୍ତି, ପ୍ରେମନା ପ୍ରଭୁଙ୍କ ସନ୍ନିଧିରେ, ପ୍ରେମନା ଭାଇ ଭଉଣୀମାନେ, ପ୍ରଭୁଙ୍କ ସହିତ ପ୍ରାର୍ଥନା କରୁଛି ଦାଉଦ ମହାରାଜ କ'ଣ ବୋଲିକି, ହେ ପରମେଶ୍ୱର, ମୁଁ ପାପ କରିଛି, ମୋର ପାପର କ୍ଷମା କର। ତୁମ ନାମ ସକାଶୁ ମୋର କ୍ଷମା ମିଳୁଛି। ତୁମ ନାମ ବିନା ଏ ଦୁନିଆରେ ବଡ଼ ନାମ ନାହିଁ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ମଧ୍ୟ ପ୍ରଭୁଙ୍କ ସନ୍ନିଧିରେ କେମିତି ପ୍ରାର୍ଥନା କରିବା ବେଲେ ଦାଉଦ ଆମମାନଙ୍କୁ ବୁଝାଉଛନ୍ତି, ଦାଉଦ ଆମମାନଙ୍କୁ କହୁଛନ୍ତି, ଏ ଦୁନିଆରେ ପ୍ରଭୁଙ୍କ ନାମ ଠାରୁ ତାରୁ ବଡ଼ ନାମ ନାହିଁ। ତେଣୁକରି ଆମର ପାପ ତାଙ୍କ ସକାଶେ ଆମମାନଙ୍କୁ କ୍ଷମା ମିଳୁଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, କେଉଁ ଦେବାଦେବୀ ଆସିକି ତୁମକୁ କ୍ଷମା କରି ଦେଉନାହାନ୍ତି, କେଉଁ ଲୋକମାନଙ୍କ ଗୋଡ଼ ଧରି ତୁମକୁ କ୍ଷମା ମିଳୁନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟଚେସି ଧ୍ୟାନ ଦିଅନ୍ତୁ। ପ୍ରଭୁଙ୍କ ନାମ ସକାଶେ ତୁମମାନଙ୍କ ପାପର ମୁକ୍ତି ପାଉଛ, ପାପରୁ ତୁମେ କ୍ଷମା ପାଉଛ। ହାଲେଲୁୟା। ଦାଉଦଙ୍କ ପରି ଯଦି ଆମେ ପ୍ରାର୍ଥନା କରିବା, ଦାଉଦଙ୍କର ପାପ କ୍ଷମା କଲା ପରେ ଆମ ପାପ ମଧ୍ୟ ପ୍ରଭୁ ଏ ସକାଳ ସମୟରେ କ୍ଷମା କରିବାକୁ କହୁଛନ୍ତି। ହାଲେଲୁୟା। ଗୀତ ସଂହିତା 119 ଅଧ୍ୟାୟର 67 ଭାଗ ପଡ଼ୁଛି ଆଜ୍ଞା, ପୃଷ୍ଠା ନମ୍ବର 706। ଗୀତ ସଂହିତା 119 ଅଧ୍ୟାୟ 66 ଶବ୍ଦ ପଡ଼ୁଛି। ଦେଖନ୍ତୁ କ'ଣ ଲେଖା ହେଇଛି। ଦୁଃଖଗ୍ରସ୍ତ ହେବା ପୂର୍ବରୁ ମୁଁ ବିପଦରେ ଗଲି, ମାତ୍ର ଏବେ ମୁଁ ତୁମ ବାକ୍ୟ ପାଳନ କରେ। ଏଇ ଜାଗାରେ ହେତ୍ ଗୋଟେ ଭକ୍ତ ଅଛି ଆଜ୍ଞା। ଇଏ ଗୀତ ସଂହିତାର ତାଙ୍କେ ମଧ୍ୟ ଗୋଟେ ଭାଗ ଲେଖିଛନ୍ତି। ହେତ ଗୋଟେ ବ୍ୟକ୍ତି କହୁଛନ୍ତି, ମୋ ପୂର୍ବରୁ ଦୁଃଖ ନ ଆସିବା ପୂର୍ବରୁ, ହେବା ପୂର୍ବରୁ ମୁଁ ବିପଦରେ ଗଲି, କାରଣ ମୁଁ ତୁମ ବାକ୍ୟ ପାଳନ କରେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏରେ ହେତ୍ ଗୋଟେ ବ୍ୟକ୍ତି କହୁଛନ୍ତି, ତାଙ୍କ ଜୀବନରେ ଘଟିଥିବା କଥା କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟର ଅର୍ଥ କ'ଣ ବୋଲେ, ତୁମ ପରିବାରକୁ, ତୁମ୍ଭମାନଙ୍କୁ, ତୁମ ପିଲାମାନଙ୍କୁ ଦୁଃଖ ନ ଆସିବା ପୂର୍ବରୁ ତୁମେମାନେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବାକୁ କହୁଛନ୍ତି। ତୁମ ପରିବାରକୁ ନଷ୍ଟ ନ ଆସିବା ପୂର୍ବରୁ ତୁମେ ପ୍ରଭୁଙ୍କୁ ଚିହ୍ନିବାକୁ ପଡ଼ିବ। ତୁମ ପରିବାରକୁ କଷ୍ଟ ନ ଆସିବା ପୂର୍ବରୁ ପ୍ରଭୁଙ୍କର ବାକ୍ୟ ପାଳନ କରିବାକୁ ପଡ଼ିବ। ତୁମ ପରିବାରକୁ ନଷ୍ଟ ନ ଆସିବା ପୂର୍ବରୁ ତୁମେମାନେ ପ୍ରଭୁଙ୍କର ବାକ୍ୟ ଅନୁସାରେ ବଞ୍ଚିବାକୁ ପଡ଼ିବ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟଚେସି ଧ୍ୟାନ ଦିଅନ୍ତୁ। ଆଜି ସକାଳ ସମୟରେ ପ୍ରଭୁ କଥା ହେଉଛନ୍ତି। ମଣିଷମାନଙ୍କୁ, ପରିବାରକୁ କ'ଣ ପାଇଁ ଦୁଃଖ ଆସୁଛି ବୋଲେ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରତ୍ୟେକ ଲୋକମାନଙ୍କୁ ଦୁଃଖ ଆସିବାର କାରଣ କ'ଣ ଜାଣିଛନ୍ତି? ପ୍ରତି ପରିବାରକୁ ନଷ୍ଟ ଆସିବାର କାରଣ କ'ଣ ଜାଣିଛନ୍ତି? ପ୍ରତି ପରିବାରକୁ ନିନ୍ଦା ଆସିବାର କାରଣ କ'ଣ ଜାଣିଛନ୍ତି? ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟ ପାଳନ କରିବା ନ ଲାଗି ତୁମ ପରିବାରକୁ ଦୁଃଖ କଷ୍ଟ ଆସୁଛି। ପ୍ରଭୁଙ୍କର ବାକ୍ୟ ତୁମେ ଜାଣିକରିକି ତୁମେ ଅନ୍ୟ ରାସ୍ତାରେ ଚାଲିଲା ବେଳେ ତୁମ ପରିବାରକୁ ନଷ୍ଟ ହେଉଛି। ପ୍ରଭୁଙ୍କର ବାକ୍ୟ ଶୁଣି କରିକି ନ ଶୁଣିଲା ପରି ରହିଲା ପରେ ତୁମ ପରିବାରକୁ ଦୁଃଖଗ୍ରସ୍ତ ଆସୁଛି। ପ୍ରଭୁ କହୁଛନ୍ତି, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସକାଳ ସମୟରେ କହୁଛନ୍ତି, ମୋ ପ୍ରଭୁ ତୁମ ଦୁଃଖ କଷ୍ଟ ନ ଆସିବା ପୂର୍ବରୁ ତୁମ ପରିବାରକୁ ତୁମେ ମୋ ବାକ୍ୟ ପାଳନ କର। ତୁମ ବାକ୍ୟ ପାଳନ କରିପାରିବାକୁ ପ୍ରଭୁଙ୍କର କୃପା ଅନୁଗ୍ରହ ମିଳୁ। ଆମେନ୍, ହାଲେଲୁୟା। ସେଇ ପୁସ୍ତକରେ ଗୀତ ସଂହିତା 119 ଅଧ୍ୟାୟର 50 ଶବ୍ଦ ଲେଖା ହେଇଛି, ଦୁଃଖ ସମୟରେ ଏହା ହିଁ ମୋର ସାନ୍ତ୍ୱନା, କାରଣ ତୁମର ବାକ୍ୟ ମୋତେ ସତେଜ କରିଅଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବୟ ଗୋଟେ ବ୍ୟକ୍ତି ଅଛି ଆଜ୍ଞା, ବୟ ଗୋଟେ ବ୍ୟକ୍ତି ଅଛି, ସେ କ'ଣ କହୁଛନ୍ତି ଜାଣିଛ? ପ୍ରଭୁଙ୍କ ନିକଟରେ ଦୁଃଖ ସମୟରେ ଏହା ହିଁ ମୋହର ସାନ୍ତ୍ୱନା, କାରଣ ତୁମ ବାକ୍ୟ ମୋତେ ସତେଜ କରିଅଛି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଗୋଟେ ଗୋଟେ ବ୍ୟକ୍ତି ଦୁଃଖରେ ରହିଲା ସମୟରେ ପ୍ରଭୁଙ୍କର ବାକ୍ୟ ତାଙ୍କୁ ଶାନ୍ତି ଦେଉଛି, ପ୍ରଭୁଙ୍କ ବାକ୍ୟ ତାଙ୍କୁ ସନ୍ତୋଷ ଦେଉଛି। ସେମାନେ ଦୁଃଖ କଷ୍ଟ ସହିଲା ସମୟରେ ପ୍ରଭୁଙ୍କର ବାକ୍ୟ ଆଧାର ଦେଉଛି। ଦୁଃଖରେ ଥିଲା ସମୟରେ ପ୍ରଭୁଙ୍କର ବାକ୍ୟ ତୁମକୁ ଆଧାର ରହୁଛି। ସାବାରା ଖାବା ଧୁରାରି ଖାଲା ବାଦାରା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେ ଦୁଃଖରେ ଅଛ, ପ୍ରଭୁ ପଚାରୁଛନ୍ତି, ପ୍ରିୟମାନେ ପ୍ରଭୁ, ତୁମେ କଷ୍ଟରେ ଅଛ, ଦୁଃଖରେ ଅଛ, ନିନ୍ଦାରେ ଅଛ, ପ୍ରଭୁଙ୍କର ବାକ୍ୟ ତୁମେ ପାଳନ କର, ପ୍ରଭୁଙ୍କର ବାକ୍ୟ ପଢ଼ିବାକୁ ଚେଷ୍ଟା କର, ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରିବାକୁ ଚେଷ୍ଟା କର। ପ୍ରଭୁ ତୁମମାନଙ୍କୁ ସେଇ ଦୁଃଖରୁ ଦୂର କରିକି ତୁମକୁ ସନ୍ତୋଷ, ଆନନ୍ଦ, ଉତ୍ତମ ଦେଉଛନ୍ତି। ହାଲେଲୁୟା, ଆମେନ୍। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତେଣୁକରି ପ୍ରଭୁ କହୁଛନ୍ତି, ମିଶ୍ର ଦେଶରୁ ଇସ୍ରାଏଲ ଲୋକମାନଙ୍କୁ ମୁଁ ବାହାର କରିଥିଲି 40 ଦିନ ରାତ୍ରି ଆଉ ଦିନରେ, ରାତ୍ରି ସମୟରେ ମେଘସ୍ତମ୍ଭ କରିକି ପ୍ରଭୁ ରହୁଥିଲେ, ରାତ୍ରି ସମୟରେ ଅଗ୍ନିସ୍ତମ୍ଭ କରିକି ଇସ୍ରାଏଲ ଲୋକମାନଙ୍କୁ ଚଲେଇ ଆଣୁଥିଲେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଇସ୍ରାଏଲ ଲୋକଙ୍କୁ ଚିଦିମ ପରମେଶ୍ୱର ସାଥିରେ ସଂଘରେ ଚଲେଇ 40 ଦିନ ଲକ୍ଷେ ଲୋକମାନଙ୍କୁ 40 ଦିବା ରାତ୍ରୁ ଧରିକି ତାଙ୍କୁ ମେଘସ୍ତମ୍ଭ ଆଉ ଅଗ୍ନିସ୍ତମ୍ଭ କରି କରିକି ଚଲେଇ ଆଣିଛନ୍ତି ମୋ ପ୍ରଭୁ। ହାଲେଲୁୟା। ତୁମମାନଙ୍କୁ ଆଉ ଆମ୍ଭମାନଙ୍କୁ ମୋ ପ୍ରଭୁ କହୁଛନ୍ତି, ମୋ ବାକ୍ୟ ଯେଉଁମାନେ ପାଳନ କରୁଛନ୍ତି, ମୋ ବାକ୍ୟ ଅନୁସାରେ ଯେଉଁମାନେ ବଞ୍ଚିଛନ୍ତି, ସେଇମାନଙ୍କୁ ମୋ ପ୍ରଭୁ ମେଘସ୍ତମ୍ଭ କରିକି ଅଗ୍ନିସ୍ତମ୍ଭ କରିକି ମୋ ପ୍ରଭୁ ତୁମମାନଙ୍କୁ ସଂଘରେ ରହୁଛନ୍ତି। ଆମେନ୍। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟ ପାଳନ କଲେ ତୁମକୁ ସଦା ସର୍ବଦା ତୁମକୁ ଉତ୍ତମ ଆଶୀର୍ବାଦ ଦେବେ ମୋ ପ୍ରଭୁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବାକ୍ୟ ଯେଉଁମାନେ ପାଳନ କରୁଛନ୍ତି ସେମାନ ପରିବାରକୁ, ସେଇ ଲୋକମାନଙ୍କୁ ମୋ ପ୍ରଭୁ ଆଶୀର୍ବାଦ କରିବେ। ପ୍ରଥମ ବଂଶାବଳୀ 11 ଅଧ୍ୟାୟ 9 ଶବ୍ଦରେ ଲେଖାଯାଇଛି। ପ୍ରଥମ ବଂଶାବଳୀ 11 ଅଧ୍ୟାୟ 9 ଶବ୍ଦରେ ଲେଖାଯାଇଛି, ଦେଖନ୍ତୁ ପଢ଼ିବା।
ତହୁଁ ଦାଉଦ ଆହୁରି ଆହୁରି ମହାନ ହେଲେ, କାରଣ ସୈନ୍ୟାଧିପତି ସଦାପ୍ରଭୁ ତାଙ୍କ ସାହାଯ୍ୟ ଥିଲେ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଧ୍ୟାନ ଦିଅନ୍ତୁ। ପ୍ରଭୁ କହୁଛନ୍ତି, ଦାଉଦ କହୁ